ଅନେଇଲା ବେଳକୁ ଦେଖିଲା ଇଏ ଗୋଟେ ପଟରେ ବସିଛି, ଆର ପଟରୁ ଗୋଟେ ଦିବ୍ୟ ସୁନ୍ଦରୀ ଆସୁଛି।
ଆଚ୍ଛା ଆଚ୍ଛା।
ଯେ ଦେଖିଦେଲା, ଆଉ କଣ ଭାବନା ରହିଲା?
ହଁ ହଁ ଆଉ କଣ ଭାବନା?
ଗୋଟିଏ ଭାବନା କେବଳ। କଣ ଭାବିବ?
କଣ ଭାବିଲା?
ଲେଖିଲା ଆଜ୍ଞା, ଆମ ପବିତ୍ର ଗଞ୍ଜାମ ଜିଲ୍ଲା ପବିତ୍ର ମାଟିର ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ ଭଞ୍ଜ।
ହେଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ରାହ୍ମଣ ପୁଅ ବିଲ୍ୱମଙ୍ଗଳ ସୁନ୍ଦରୀକି ଦେଖି ଭାବିଲା।
ହଁ ହଁ କଣ ଭାବିଲା?
କଣ ଭାବିଲା? କହିଲା, ରହିଥାଇ ମୋ ଜୀବ କାମ ତାପ କି
ଯିବ, କାମ ତାପ କି ଯିବ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ବ୍ରାହ୍ମଣ ପୁଅ ବିଲ୍ୱମଙ୍ଗଳ ବିଚାର କରୁଛି, ମୋ ପିଣ୍ଡରେ ପ୍ରାଣ ଥିଲା ଅବସ୍ଥାରେ ଇଏ ରାଜୀବ, ଇଏ ପଦ୍ମନୟନୀ ସୁନ୍ଦରୀ କି ସତେ କଣ ମୁଁ କୋଳରେ ବସେଇବି କି?
ହଁ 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 ଆଚ୍ଛା ଆଚ୍ଛା।
ଯେବେ ଏ ସୁନ୍ଦରୀ ମୋ କୋଳରେ ବସେ,
ହଁ, କଣ?
ରସେ
ରସାଇ
କୁହ।
କଣ କରିବ? ଥଣ୍ଡା ହେଇଛ ନାଇଁ?
କାହ୍ନା। ଆଚ୍ଛା ଆଜ୍ଞା, କାହ୍ନା ବେହେରାଙ୍କୁ ପ୍ରଭୁ ସତ୍ୟନାରାୟଣ ଆରୋଗ୍ୟ ଦୀର୍ଘାୟୁ ରଖନ୍ତୁ, ପରିବାର ସୁଖୀ ରଖନ୍ତୁ, ପୁଅର ଆନନ୍ଦ କୁହା।
ହରି ବୋଲ।
କହିଲେ, ଯଦି ଏ ପଦ୍ମମୁଖୀ କି ମୁଁ ପାଏ, ତାହେଲେ ଆକୁ କୋଳରେ ଧରି ଆର ନିଧି କର୍ମ ସେ ଫେରିବି କି?
ହଁ ହଁ ଆଚ୍ଛା ଆଚ୍ଛା।
ମୋର ପଣ୍ଡିତ ମଣ୍ଡଳୀ ନିଧି ବନ୍ଧ।
କଣ?
ଭଞ୍ଜ ଲେଖିଲେ।
ହଁ ହଁ।
ଏ ଆଜିର ଏ ଛୁଆମାନେ ବୁଝିବେନି।
ନା ନା।
ନିଧିବନ୍ଧ ଅର୍ଥ ସେତେବେଳେ ନାରୀମାନେ ପଛା ମାରିକି ଲୁଗା ପିନ୍ଧୁଥିଲେ।
ହଁ।
ସେଇଟା ପ୍ରେମରେ ଗୋଟେ ବନ୍ଧ ଥିଲା। ପୁରୁଷ ଚାହୁଁଥିଲା ନାରୀ ତା ନିଜ ହାତରେ ପଛା ଟିକେ ଖୋଲୁ, ଅର୍ଥ ନିବିବନ୍ଧ। ରସିକ କବି ଭଞ୍ଜ କଣ କହିଲେ?
ହଁ ହଁ। କଣ କହିଲେ?
କହିଲେ, ରଜନୀ
କଣ ମୁଖେ ହୋଇ ସୁଖେ, ରଜନୀ କଣ ମୁଖେ ଚକୋର ହୋଇ ସୁଖେ, ଚୁମ୍ବନ ମାନ କାରଣେ ସରୁ ଚୁମ୍ବନ ମାନ
ଚକୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ ହଁ।
ବିଲ୍ୱମଙ୍ଗଳ ଭାବୁଛନ୍ତି।
ଆଚ୍ଛା।
ଲେଖିବେ ମହାକବି କାଳିଦାସ।
ହଁ ହଁ।
ଭାବିବେ ବିଲ୍ୱମଙ୍ଗଳ।
ଆଚ୍ଛା, ଲେଖିଲେ କଣ?
କହିଲେ, ଦ୍ୱିଜରାଜ ଥାଉ।
ଓ ଥାଉ।
ଏ ଜନ୍ମରେ ହବନି, ଥାଉ।
ଓ ଚା ଆସିଲାଣି, ଟିକେ ଚା ପିଇ ଦିଅନ୍ତୁ।
କାଳିଦାସ କହିଲେ, ପଣ୍ଡିତେ, ଦ୍ୱିଜରାଜ ମୁଖୀ।
ହଁ ହଁ। ଆଚ୍ଛା।
ଚନ୍ଦ୍ର ପରିଜାର ମୁଖ।
ହଁ ହଁ।
ମୃଗରାଜ କଟି।
ହଁ ହଁ।
ସିଂହ ପରିଜାର କଟି।
ଆଚ୍ଛା।
ଗଜରାଜ ବିନିନ୍ଦିତ।
ହଁ ହଁ।
ଗଜ ହେଲା ଐରାବତ, ଐରାବତ ହାତୀ ପରି ଯାର ଶିଥିଳ ଚାଲି।
ଆଚ୍ଛା।
ଯଦି ସା ପ୍ରମଦା, ଏ ସୁନ୍ଦରୀ ଯାହାର କୋଳରେ ବସିବ, କ ଜପ କ ତପ, ତାର ଜପ ତପ ଇନ୍ଦ୍ର ସମ୍ପତ୍ତିରେ ପ୍ରୟୋଜନ ନାହିଁ।
ହଁ ହଁ। ହଁ ହଁ। ନାହିଁ।